ଏଥର ରାଷ୍ଟ୍ରପତି ନିର୍ବାଚନ ରାଜନୀତିରେ ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିଛି। 2014 ନିର୍ବାଚନକୁ ଆଖି ଆଗରେ ରଖି ଘନ ଘନ ବଦଳୁଛି ଏହି ସମୀକରଣ। ରାଜ୍ୟରେ ବିଜେପି ବିଜେଡି ସମ୍ପର୍କକୁ ନେଇ ରାଷ୍ଟ୍ରପତି ପ୍ରାର୍ଥୀ ପିଏ ସାଙ୍ଗମା ଦେଇଥିବା ଏକ ମନ୍ତବ୍ୟ ଏ ପ୍ରସଙ୍ଗରେ ବେଶ ଗୁରୁତ୍ୱ ବହନ କରୁଛି।
It is opening up for a new trend, political trend, and it will develop faster in view of 2014 election.
ସାଙ୍ଗମାଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଏଥର ରାଷ୍ଟ୍ରପତି ନିର୍ବାଚନ ରାଜ୍ୟ ରାଜନୀତିକୁ ବେଶ୍ ପ୍ରଭାବିତ କରିଛି। ସାଙ୍ଗମାଙ୍କୁ ସମର୍ଥନ କରି ପରସ୍ପରର ନିକଟତର ହୋଇଛନ୍ତି ବିଜେଡି ଓ ବିଜେପି। ଏ ଦୃଶ୍ୟ ହେଉଛି ଜୁନ୍ 28 ତାରିଖର। ସାଙ୍ଗମା ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ଏକାଠି ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ ଦଳର ଅନ୍ୟ ବରିଷ୍ଠ ନେତା। ସେହିପରି ସାଙ୍ଗମାଙ୍କ କ୍ୟାମ୍ପେନିଂ କମିଟିରେ ଅଛନ୍ତି ଉଭୟ ବିଜେଡି ଓ ବିଜେପି ନେତା। ସାଙ୍ଗମାଙ୍କ ନାମାଙ୍କନ ପତ୍ରରେ ମଧ୍ୟ ପ୍ରସ୍ତାବକ ଓ ସମର୍ଥକ ତାଲିକାରେ ଅଛନ୍ତି ଉଭୟ ଦଳର ବିଧାୟକ। ଏଭଳି ଯୋଗସୂତ୍ରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଦୁଇ ଦଳର ବରିଷ୍ଠ ନେତା କହିଛନ୍ତି, କେବଳ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ, ବାରମ୍ବାର ଆମେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଦଳ କହିଛି ଯେ ରାଷ୍ଟ୍ରପତି ନିର୍ବାଚନ ସହିତ ଆସନ୍ତା ସାଧାରଣ ନିର୍ବାଚନର କୌଣସି ସମ୍ପର୍କ ନାହିଁ।
କିନ୍ତୁ ଭବିଷ୍ୟତରେ କିଛି ରାଜନୀତିକ
ବର୍ତ୍ତମାନ ରାଷ୍ଟ୍ରପତି, ବର୍ତ୍ତମାନ ମହାମହିମ ଭାରତର ରାଷ୍ଟ୍ରପତିଙ୍କର ନିର୍ବାଚନ, ତେଣୁ ରାଷ୍ଟ୍ରପତି ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଭିତରେ ଆକାଶ ପାତାଳ ଫରକ ଅଛି।
ଗୋଟେ କଥା ସେ ବି କହିଥିଲେ।
Bharatiya Janata Party being a national party, ଆମ ଦଳର ନିଷ୍ପତ୍ତି ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱ ନେଇଥିଲେ to support Sangma. In the present scenario, in the present context, there is no scope of BJP having any kind of a tie-up, electoral tie-up in the coming election.
ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନ୍ଡିଏ ଯଶବନ୍ତ ସିଂଙ୍କ ନାମ ଘୋଷଣା କରିଥିବା ବେଳେ ବିଜେଡି ତାର ନିଷ୍ପତ୍ତି ଜଣାଇ ନାହିଁ। ଯଦି ବିଜେଡି ଯଶବନ୍ତଙ୍କୁ ସମର୍ଥନ ଜଣାଏ, ତେବେ ରାଜନୈତିକ ସମୀକରଣ ଆହୁରି ଦ୍ରୁତଗତିରେ ବଦଳିବାର ସମ୍ଭାବନା ରହିଛି। ରାଜନୀତିର ଗଣିତ ଯେତିକି ଜଟିଳ, ତାର ପାଣିପାଗ ସେତିକି ପରିବର୍ତ୍ତନଶୀଳ। ତେବେ ଏହି ଗଣିତ ଓ ପାଣିପାଗରୁ ନିଜକୁ ଦୂରରେ ରଖି ସାଙ୍ଗମା ଏବେ ଉଭୟ ବିଜେଡି ଓ ବିଜେପିକୁ ଗୋଟିଏ ସମ୍ପର୍କର ଡୋରିରେ ବାନ୍ଧିବାକୁ ଚେଷ୍ଟା କରିଛନ୍ତି। ତେବେ ଉଭୟ ରାଜନୈତିକ ଦଳ ପୁଣି ଏକ ସମ୍ପର୍କର ଡୋରିରେ ବାନ୍ଧି ହେବାକୁ ଏବେ ଅମଙ୍ଗ ହେଉଛନ୍ତି। ତେବେ 2014ରେ କ'ଣ ହେବ? ରାଜନୈତିକ ପାଣିପାଗ ବଦଳିଯିବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।